ଚିତ୍ର କାଦମ୍ବିନୀ, ଋତୁ ବଦଳିଲା ଭଳି ମଣିଷ ଗୁଡାକ ବଦଳି ଯାଆନ୍ତି କେମିତି?
ଆମର ଏମିତି କଣ ଭୁଲ ହେଇଗଲା ଯେ ସେମାନେ ଆମକୁ ଭୁଲ ବୁଝି ଚାଲିଗଲେ?
ଯାହା ପାଇଁ ଏତେ ତ୍ୟାଗ କଲ, ସେମାନେ ଠିକ ପୁରସ୍କାର ଦେଇଦେଲେ। ଯାହା ଭବିଷ୍ୟତ ପାଇଁ ମୁଁ ବଞ୍ଚି ଥାଉ ଥାଉ ଜିଅନ୍ତା ପ୍ରେତ ହୋଇଗଲି। ସେଦିନ ବୁଲି ବୁଲି ଟ୍ରେନ ଆକ୍ସିଡେଣ୍ଟରେ ଗୋଟାଏ ମଲା ଲୋକ ଦେହରୁ ତା ଡ୍ରେସ୍ ବାହାର କରି ମୋ ଡ୍ରେସ୍ ତାକୁ ପିନ୍ଧେଇଲି। ମୁଁ ସେଦିନଠୁ ଗୋଟେ ଜିଅନ୍ତା ପ୍ରେତ ହୋଇଗଲି। ତମେ ସଧବାରୁ ବିଧବା ହୋଇଗଲ। ସେଇ ଭାଇମାନେ ଆମକୁ ବଞ୍ଚି ଥାଉ ଥାଉ ମାରିଦେଲେ।
ଆମର କେଉଁଠାରେ ଏମିତି ଭୁଲ ରହିଗଲା ଯେ ସେମାନେ ଆମକୁ ଭୁଲ ବୁଝି ଚାଲିଗଲେ? ମୋ ବାବୁକୁ ମଣିଷ କରି ଗଢି ତୋଳିବାରେ ଆମର କେଉଁଠି ନା କେଉଁଠି ତ୍ରୁଟି ରହିଗଲା। ପଢିଗଲେ, ଡେରା ଲାଗିଗଲା, ଡେରା ଛାଡି ଉଡ଼ିଗଲେ।
ପୁରୁଣା ବର୍ଷା ବୁଢା ଚଢେଇ ଆଉ କାହିଁ ମନେ ପକେଇବେ? ତମେ ଦିନେ କହୁଥିଲ ନା,
ଏଇ ତମେ କାହିଁକି ଚିନ୍ତା କରୁଛ? ଦେଖିବ, ଆମ ଦୁଇ ପୁଅଙ୍କର ଚାକିରି ହେଇଗଲେ ଏ ଦୁଃଖର ରାତି ପାଇଁ ସୁଖର ସକାଳ ଆସିବ।
ସିନ୍ଦୁର ଫାଟିଲା, ସୁରୁଜ ସୁଖ ଟିକେ ନାହିଁ ଏଠି, ମେଞ୍ଚେ ମେଞ୍ଚେ ଦୁଃଖ, ପରସ୍ତ ପରସ୍ତ ନିର୍ଯାତନା। ଆମ ଭାଗ୍ୟରେ ସୁଖ ଟିକେ ଅଣ୍ଟିଲାନି, ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ନେଇ ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କିଛି ପାପ ପାଇଁ ପ୍ରାୟଶ୍ଚିତ ଥାଏ, କିଛି ଭୁଲ ପାଇଁ ସଜା। କିଛି ପାପ ପାଇଁ ପ୍ରାୟଶ୍ଚିତ ଥାଏ, କିଛି ଭୁଲ ପାଇଁ ସଜା। ବିଚାର କର କଟକ ଭିତରେ ଫରକଟା ବୁଝି ହୁଏ ନା। ଆଖି କାନ୍ଦେ ହୃଦୟ କାନ୍ଦେ, ଆଖି କାନ୍ଦେ ହୃଦୟ କାନ୍ଦେ, ହୃଦୟ କାନ୍ଦିଲେ ଜାଣିବ କିଏ?
ଆପଣ ଧର୍ମରାଜ ପରିଜା ତ?
ହଁ, ମୋ ନାଁ ଧର୍ମରାଜ ପରିଜା। କଣ ହେଇଛି ବାବୁ? ମୋ ସୁମିତ୍ରୀର କଣ ହେଇଛି? ଆରେ ସୁମିତ୍ରୀ
ଭାଇ,
ଆରେ କଣ ହେଇଛି?
ଭାଇ,
ଭାଇର କଣ ହେଇଛି ବାବୁ?
ଆପଣଙ୍କ ଭାଇଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଛି।
ସୌଭାଗ୍ୟ, ସେଇଦିନ କାହିଁକି ମୋ ଉପରେ ଅଭିମାନ କରି ତମେ ଘର ଛାଡି ଚାଲି ଯାଉଥିଲ? ତମର ଆଖି ନାହିଁ, ତମ ଭାଇକୁ ତମେ ଦେଖିବ କେମିତି?
ଭାଇ, ଆଖି ଦୁଇଟି ହରାଇଛି, ଦୁଃଖ ନାହିଁ। ମୋ ବଡ ଠାକୁର ବଞ୍ଚିଛନ୍ତି। ମୁଁ ବହୁତ ଖୁସି ଭାଇ, ବହୁତ ଖୁସି।
ତୁମରିମାନଙ୍କ ଖୁସିରେ ଆମେ ଖୁସି, ଆମ ଖୁସି ସବୁ ଭଗବାନ ଚଳେଇ। ହେ ଈଶ୍ୱର, ଏ କି ପରୀକ୍ଷା ତୁମର! କାହିଁକି ଦାଉ ସାଧୁଛ ଠାକୁରେ? ଆଉ ସହି ହେଉନି ଠାକୁରେ, ଆଉ ସହି ହେଉନି।
ଏଇ, ତମେ ଏମିତି କାହିଁକି କହୁଛ? ମୋ ସୌଭାଗ୍ୟ ମୋ ପାଖକୁ ଫେରି ଆସିଛି।
ହଠାତ୍ ମହାବାତ୍ୟା ଭଉଁରୀ ଭିତରେ ଆମେ କେତେ ଦୂରକୁ ଚାଲିଗଲୁ। ଅଣନିଶ୍ୱାସୀ ହୋଇ ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ସୁଖ ତ ମିଳିଲାନି, ସୁଖ ଅଣ୍ଟିଏ ହୋଇଗଲା।
ସୌଭାଗ୍ୟ।
ଏଠି ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ହସିବାକୁ କିଛି କାରଣ ତ ନାହିଁ, ସାତ ମୋର
ଏ କୁକୁ ମ୍ୟାଡାମ, କୁକୁ ମ୍ୟାଡାମ, ଏ କୁଆଡେ ଗଲ?
ବାରମ୍ବାର ମନା କରିବା ସତ୍ତ୍ୱେ କଣ ପାଇଁ ତମେ ଏଠିକି ଆସୁଛ?
ଆରେ ତମେ କହିଦେଲ, ମୁଁ ବୁଝିଗଲି। ଆରେ ପୁରୁଣା କଥା, ପୁରୁଣା ଜିନିଷ, ସେଥିରେ ଯୋଉ ଚାର୍ମ ଥାଏ ଅନ୍ୟ ପାଖରେ ନଥାଏ।
ମାନେ?
ହଁ, କଣ କଣ୍ଡିସନଟା ଭୁଲିଗଲଣି ବୋଧେ? ନହେଲେ ଏ ମାସରେ ଟଙ୍କାଟା ଦେଇନ କାହିଁକି? କଣ ଏଇ କୋଟିପତି ସ୍ୱାମୀ ପାଇଗଲ ବୋଲି? ଆରେ ବୁଆ, ଏ ହାରଟା ତ ଅତି କମରେ ଲକ୍ଷେ ଟଙ୍କା ହେଇଥିବ। ଚଳିବ ଚଳିବ, ଏ ମାସର ଖର୍ଚ୍ଚଟା ଚଳିଯିବ।
ହାରଟା ଦେଇଦିଅ, ଦେଇଦେ, ନଚେତ୍।
କଣ କରିବୁ? ମୋ ନାଁ ଛକରା ଫୁଲ ପାତେ
Shankara, you rascal! ମୋ ମୌକାରେ ବସି ମୋ ସ୍ତ୍ରୀ ସହିତ
ଉପଭୋଗ କରୁଥିଲି। ଆରେ ଏଇଟା କୋଉ ନୂଆ କଥା କି? ଆରେ ଅନେକ ଥର ଅଛି, ତୋ ସ୍ତ୍ରୀକୁ ସେଇ କଣ୍ଡିସନରେ ତତେ ବାହା କରିଥିଲେ। କୁକୁମ ମ୍ୟାଡାମ, ବୁଢା ଯେତେବେଳେ ଜାଣି ସାରିଲାଣି, ଏଇ ନିଅ ଇଞ୍ଜେକ୍ସନ, ଏଇଟାକୁ ଦେଇଦିଅ, ଏଇଟା ପାଗଳ ହେଇଯିବ, ଆମ ରାସ୍ତା ପୁରା ସଫା।
ନା, ମୁଁ ପାରିବିନି।
ତୁ ଅଳ୍ପ ପାରିବୁ। ଏଇଟା ଗୋଟେ ପାଚିଲା ତାଳ, କେତେବେଳେ ଝଡି ପଡିବ କିଏ କହିବ? ତା ଆଗରୁ କାଇଦାରେ ଆମେ ଝାଞ୍ଜ ବଜେଇଦବା ନା ଆଉ।
ଭାଇ,
ରଖେ ବାତ ଘଇତା ସୁଆଙ୍ଗ। ତୁମ ଭଉଣୀଟି ଆମ କଣ୍ଡିସନ କଣ ଥିଲା କହିଲୁ? ବୁଢାର ସବୁ ସମ୍ପତ୍ତି ହାତେଇବା। ଏଇ ଅନାନି, ତୁ କଣ ଏବେ ଅଙ୍କ ଓଲଟା କଷୁଛୁ? ଅନା, ଝାଞ୍ଜ ବଜେଇକି ସଳଖିକି କଷିବି।
ଶୁଣ, ମତେ ମାରିଦେଲେ ବି ସମ୍ପତ୍ତି ତମେ ପାଇବନି। ମୁଁ ସବୁ ସମ୍ପତ୍ତି କାନାଡାରୁ will କରିଦେଇଛି।
You bloody old man! ଆମେ ଭାଇ ଭଉଣୀ ତମର କେହି ନୁହଁ। ଓଙ୍କାର ବାବୁ, ଦିଅ ସେ ଇଞ୍ଜେକ୍ସନ।
ଆରେ ଆରେ ଓଙ୍କାର, ଆରେ ତୁ ଏ କଣ କରୁଛୁ? ଆରେ ତୁ ପୁଅ ନା, ତୁ ଗୋଟେ ରାକ୍ଷସ।
ଏ ଭୁଲ କର।
ଓ ଇତିହାସର ଅଜାତଶତ୍ରୁ ଆହୁରି ଭୟଙ୍କର। ଏଇଟା ବଞ୍ଚି ଲାଭ କଣ? କୌଣସି କାମରେ ଲାଗିବନି।
ଏ ପଳେଇଯା, ପଳେଇଯା ସବୁ। ପ୍ରଳୟ, ମହାପ୍ରଳୟ। ମରିବ, ସମସ୍ତେ ମରିବ। ଦେଖିଲ, ମାରିଦବ ସମସ୍ତଙ୍କୁ, ମାରିଦବ,
ହଇରେ ହେ କୁଳାଙ୍ଗାର, ଶେଷରେ ତୁ ତୋ ବାପାକୁ ତୁ ପାଗଳ ଇଞ୍ଜେକ୍ସନ ଦେଇଦେଲୁ।
ମାରିଦବ।
ଧନ୍ୟରେ ପୁଅ, ଧନ୍ୟ। ଧିକ୍ ତମକୁ ଆଉ ଶତ ଧିକ୍ ତମ ମଣିଷ ପଣିଆକୁ। ତମେ ମାନେ ହଉଛ ଏ ସମାଜ ପାଇଁ ଗୋଟିଏ ଗୋଟିଏ କଳଙ୍କ। ଚୁପ୍।
ମାନେ ତୁ
ହଁ, ମୁଁ ଏବେ ତ କେବଳ ତମକୁ ହାତ ଉଠେଇଛି, ଦରକାର ପଡ଼ିଲେ ଜୋତାରେ ସେକିବି।
ଭଣଜା, ଭଣଜା, ପଳେଇ ଚାଲ, ଭଣଜା, ପଳେଇ ଚା।
ତମେ ଚାଲିଯାଉଛ କୁଆଡେ? ଆରେ ବାବା, ତମେ ଚାଲିଗଲେ ନାଟକଟା ଖରାପ ହେଇଯିବନି? ତମେ ପରା ହଉଛ ଏ ନାଟକର ସୂତ୍ରଧର।
ଏ ମୁଁ ତ ମାମୁଁ ଶ୍ୱଶୁର, ମୋ ଝାଞ୍ଜ ବଜାନି।
ସେଇଥିପାଇଁ ତ। ହଁ ତ, ସେଇଥିପାଇଁ କହୁଛି ତମେ ମୋ ମାମୁଁ ଶ୍ୱଶୁର, ଅଥଚ ତମକୁ ଦିଟା ଥୋଇ ନଦେଲେ ମତେ।
ମାରିବୁ?
ତୁ ସେଠି ଠିଆ ହୋଇଛୁ, ତୋ ସ୍ତ୍ରୀ ମାମୁଁ ଶ୍ୱଶୁରକୁ ମାରୁଛି।
ହଁ, ମାରୁଛି। ଏବେ କେବଳ ହାତରେ ମାରିଛି। ବେଶୀ ହାଲ୍ଲା ଚିଲ୍ଲା କରିବାକୁ ଚେଷ୍ଟା କରିବ ତ ସିଧା ଜୋତାରେ ପିଟିବି।
ଓଙ୍କାର ରାୟ, ଓଙ୍କାରରେ ଜାଳିଦେବି,
ମାଉଁସ କରିଦେବି। ପଳେଇ ଯା ଭଣଜା। ମା, ଭରସା ନାହିଁ, ଜୋତାରେ ପିଟିବ।
ଏ ବୋଉ।
ତୋ କୋଳ ପରା ମୋ ଝୁଲଣା, ତୋ ପଣତ ପରା ମୋ ପାଇଁ ଜଗନ୍ନାଥଙ୍କର ନେତ ପରି।
ମାର ମମତା କଣ ମୁଁ ଜାଣେ ନା। ତୋରି ସ୍ନେହ ଆଦରରେ ଆଜି ମୁଁ ବଡ ହୋଇଛି। ତୁ ଦିନେ ପରା କହୁଥିଲୁ ମୁଁ ମା, ସାବତ ମା କଥା କଣ ମୁଁ ଜାଣେ ନା। ମା ସୃଷ୍ଟି, ମା ଧରିତ୍ରୀ, ମା ହିଁ ସର୍ବସହା।
ଏ କାହ୍ନା,
ତୁ ଆମକୁ କ୍ଷମା କରିଦିଏ ଲୋ ବୋଉ, କ୍ଷମା କରିଦିଏ।
ନାଇଁ ନାଇଁ ରେ କାହ୍ନା, ଆରେ ମୁଁ ଭୁଲ କରିଛି, ତୋ ପ୍ରତି ମୁଁ ଅନ୍ୟାୟ କରିଛି, ତୁ କଣ ମତେ କ୍ଷମା କରିବୁନି?
ନାଇଁ ଲୋ ବୋଉ, ନାଇଁ।
ଏ କାହ୍ନା, ଆରେ ମୁଁ ପରା ତୋ ମା। ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ କୋହ ଥିଲେ ବି ମା କଣ କେବେ ତା ପିଲାମାନଙ୍କୁ ଅଭିଶାପ ଦେଇପାରେ ରେ? ବାବା, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି କରି ନେଇ ଆସେ, ମୁଁ ବନ୍ଦେଇକି ଘର ଭିତରକୁ ନେଇକି।
ବୋଉ, ବୋଉ, ବାପା, ଆରେ କୁଆଡେ ଗଲେ ସବୁ? ବୋଉ, ଆରେ ଆସ। ଓହୋ, କୁଆଡେ ଗଲେ କେଜାଣି ସମସ୍ତେ? ବୋଉ, ବୋଉ,
କିଏ ତମେ? କାହାକୁ ଖୋଜୁଛ?
ଓ ତମେ ତାହେଲେ ସେଇ ଉଦ୍ଧତା ନାରୀ।
ଭଲରେ କହିଦଉଛି, ଭଦ୍ରାମିର ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କର।
ଆବେ, ମୋ ଘରେ ଯାଇ ମତେ ଜ୍ଞାନବାଣୀ ଶୁଣାଉଛୁ?
ଓ, ଏଇଟା ତାହେଲେ ତମ ଘର। ମନେ ପଡିଲା, ତମେ ତାହେଲେ ହଉଛ ସେଇ ବଣ ଭାଲୁର ଭଉଣୀ ରାଣୀ ବିରାଟ।
ଚୌକଟ ଭିତରେ ରହି କଥାବାର୍ତ୍ତା କର କହିଦଉଛି।
ନହେଲେ କଣ କରିବ ତମେ?
ମୋ ନାଁ ବନିଆ। ଏ ବନିଆ ଗୋଟେ ପ୍ରତିକୂଳର ସୁଅ। ଆଉ ଏ ବନିଆ ସାମ୍ନାକୁ ଯିଏ ଆସେ ପୁରା ସ୍ମାଶ ହେଇଯାଏ। ଆଉ ମୁଁ ତତେ ଜୋତାରେ ପିଟି।
ମନ ଇଚ୍ଛା ପିଠ।
ବୋଉ,
ଚୁପ୍! ତମ ଭଳି ଉଦ୍ଧତ ପିଲାଙ୍କର ବୋଉ ମୁଁ ନୁହେଁ। ଆରେ ଶାସନ କରିବା ପାଇଁ ଏମିତି ଶାସନ କରି ତମକୁ ଘରକୁ ଏମିତି ଗୋଟେ ବୋହୂ ଆଣିବ ଯେ କି ତମ ଭଳି ଉତ୍ସୃଙ୍ଖଳିତ ପିଲାମାନଙ୍କୁ ଏମିତି ଶିକ୍ଷା ଦବ।
ବୋଉ, ଚୁପ୍, ଏକଦମ ଚୁପ୍। ଆଉ ତା ନହେଲେ ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟାକୁ ମନ ନ କରିବ ନା। ଭଦ୍ରାମୀ ସହକାରେ ଯଦି ଏ ଘରେ ରହିବାକୁ ଚେଷ୍ଟା ବି କର, ତାହେଲେ ଏ ଘରେ ସ୍ଥାନ ମିଳିବ, ଆଉ ତା ନହେଲେ ଏମିତି ତମର ଅବସ୍ଥା କରିଦେବି ଯେ ଜୋତାରେ ମାରି ମୁହଁ। Mind it.
ଆଉ ଏଇଟାକୁ ଯେତେ ଶୀଘ୍ର ପାରିବି ଏ ଘରୁ ଆଗ ବିଦାୟ କରିବି। ହଁ, ଆଗ ବିଦାୟ କରିବି।
ଏ ବୋଉ, ଆମେ ଏଥର ଆସୁଛି ଲୋ ବୋଉ।
ଏ କାହ୍ନା, ଆରେ କୁଆଡେ ଯିବ ରେ? ଆରେ ମୁଁ ତୋତେ ଛାଡି ବଞ୍ଚି ପାରିବିନି ରେ। ମୁଁ ଅନ୍ଧୁଣୀ ହେଇଯିବି ରେ କାହ୍ନା, ମୁଁ ଅନ୍ଧୁଣୀ ହେଇଯିବି।
ନାଇଁ ରେ ବୋଉ, ନାଇଁ, ଏ ଘରେ ରହିବାର ମୋର ଯୋଗ୍ୟତା ନାହିଁ। ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା,
ନାଇଁ ରେ କାହ୍ନା, ନାଇଁ, ତୁ ଜାରଜ ସନ୍ତାନ ନୁହେଁ ରେ। ମୁଁ ସବୁ ଜାଣିଛି ରେ। ସମ୍ପତ୍ତି ମତେ ଏତେ ପାଗଳ କଲା ଯେ ମୁଁ ଜାଣି ଶୁଣି ମୋ ଭଉଣୀ ପରିବାର ବର୍ବାଦ କରିଦେଲି। ମୋ ଭଉଣୀକୁ 16 ବର୍ଷ ହୋଇଥାଏ, କଲେଜରେ ପାଠ ପଢିଲା ବେଳେ ଗୋଟେ ବଡ ଘରର ପୁଅକୁ ଭଲ ପାଇବ। ଭଲ ପାଇବାଟା ତାର ଏତେ ବଢିଗଲା ଯେ ଏଇ କାହ୍ନା ତାର ସୃଷ୍ଟି। ସେ ବଡ ଲୋକ ପୁଅ ତାଉ ଫେରିଲାନି, ଫାଙ୍କି ଦେଇ ଚାଲିଗଲା। ଏପଟେ କୁକୁମ ହସ୍ପିଟାଲରେ ଛୁଆ ନଷ୍ଟ କରିବାକୁ ନାରାଜ। ଏଇ ଦ୍ୱନ୍ଦ୍ୱ ଭିତରେ ଡାକ୍ତରଖାନାରେ ଏଇ କାହ୍ନାର ଜନ୍ମ। ମୁଁ ମଲା ପିଲାଟାକୁ ଶୁଆଇ ଦେଇ ତା ଛୁଆ ଧରି ଆସୁଥାଏ।
ଆଉ ଠିକ ସେତିକି ବେଳେ ରାସ୍ତାରେ କାନ୍ତବାବୁଙ୍କ ସହିତ ମୋର ଦେଖା ହେଲା।
ଆରେ ସତୁରା।
ମୁଁ ଦେଖେ ତ ତାଙ୍କ ହାତରେ ଗୋଟେ ଛୋଟିଆ କଅଁଳା ଛୁଆଟିଏ ଥିଲା। ତାଙ୍କ ହାତରୁ ସେଇ ଛୁଆଟିକୁ ଆଣି ମୁଁ ଏ ଘରେ ଲାଳନ ପାଳନ କଲି। ସେ ଆଉ କେହି ନୁହନ୍ତି ମା, ସିଏ ହଉଛନ୍ତି ଆମର ଏଇ କାହ୍ନା।
ଏ କାହ୍ନା, ଆରେ ତୁ ମୋରି ପୁଅ। ଏ କାହ୍ନା, ଆରେ କାହ୍ନା, ତୁ ମୋ କୋଳକୁ ଆ। ଏ କାହ୍ନା, ଆରେ ତୋରି ପାଇଁ, ଆରେ ତୋରି ପାଇଁ ମୁଁ ସାରା ଜୀବନ ଅଭିଆଡ଼ି ରହିଥିଲି ରେ। ମୋ ଭାଇ ମତେ ବାଧ୍ୟ କରି ଯଶୋବନ୍ତ ରାୟ ସହିତ ମୋ ଅନିଚ୍ଛା ସତ୍ତ୍ୱେ ବାହାଘର କରିଦେଲେ। ଏ ବାବା, ଆରେ ଧନ, ମୋ କୋଳକୁ ଆ। ଆରେ କାହ୍ନା, ମୋ କୋଳକୁ ଆ।
କେତେ ସୁନ୍ଦର ହେଇଛି ଏ ହାରଟା। ସତରେ ତମେ ମତେ ଏତେ ଭଲ ପାଅ?
ଆରେ ଭଲ ପାଏ ମାନେ
ସତରେ ଡାର୍ଲିଂ, ତମ ପ୍ରେମରେ ଯୋଉ ମଜା ଅଛି ନା, ସେ ସାରା ସମିତ ଗୋଟାଏ ନାପୁଂସକ। ଆରେ ନା ସେ ମତେ କିଛି ଖୁସି ଦେଇପାରିଛି, ନା ମୋ ମନର କିଛି ଜିନିଷଟା ଆଜି ଯାଏ ଆଣି ମତେ ଦେଇପାରିଛି।
ସେଇଟା ଅଛି। ଆଚ୍ଛା, ସେ ନକୁଶି ଆଉ କିଛି ଆବଶ୍ୟକତା ନାହିଁ। ଏଥର ଯାହା ଇଚ୍ଛା ମୁଁ ସବୁ ଆଣିକି ତମକୁ ଦେବି।
ସତରେ ଡାର୍ଲିଂ, I love you.
ସତରେ
ତମେ କେତେବେଳେ ଆସିଲ? ନନସେନ୍ସ କରୁଛ,
ଏଇଆକୁ କୁହନ୍ତି ସ୍ତ୍ରୀ।
You nonsense. ତମେ ମୋ ଉପରକୁ ହାତ ଉଠେଇ ପାରିଲ? ଆରେ ତମେ ହଉଛ ଗୋଟାଏ ଅଦରକାରୀ ପୁରୁଷ। ତମେ ଆଉ ମୋର କିଛି ଦରକାର ନାହିଁ। ଆଜିଠୁ ତମେ ଚାଲିଯାଅ। ମୋର ଦରକାର କେବଳ ଶଙ୍କର ବାବୁ,
ଏବେ ତୋରି ଯୋଗୁ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲି, ମୁଁ ଗୋଟେ ଅଦରକାରୀ ମାନଚିତ୍ର ହେଇଗଲି।
ଆରେ ସେଥିପାଇଁ ତ ତମ ଘର ଫ୍ୟାମିଲି ପାଖରେ ମୁଁ ତମକୁ ଗୋଟେ ଅଦରକାରୀ ବସ୍ତୁ ସଜେଇ ଦେଇଛି। ଆଉ ସେଥିପାଇଁ ତମେ ଆଉ ମୋର କି ତମ ଫ୍ୟାମିଲିର ଜମା ବି ଦରକାର ନାହିଁ। ଏଥର ତମେ ଯାଇପାର।
ମୁଁ ଯିବି, ମୁଁ ନିଶ୍ଚୟ ଯିବି। ମୋ ଭାଇମାନଙ୍କୁ ଯାଇ ମୁଁ ଭୁଲର ପ୍ରାୟଶ୍ଚିତ କରିବି। ଏ କାଳ ନାଗୁଣି ତୋ ବିଷ ଜଳରେ ମୋ ମତି ଭ୍ରମ କରିଦେଇଛି। ମୁଁ ଛାଡ଼ିବିନି ଆଜି ତୋତେ, ମୁଁ ତୋତେ ଆଜି ଶେଷ କରିଦେବି।
ଠିଆ ଶଳା ସେଇଠି, ତଣ୍ଟି ତ ଫୁଟେଇ ଦେବେ। ଜୋତା ଖୋଲ, ଏଇଟାକୁ ଶଳାକୁ ପିଟ, ପିଟ ଶଳାକୁ, ପିଟ ବନା।
ଏ ଦୁନିଆର ସ୍ୱାମୀ ମାନେ, ତମେ ମାନେ ସମସ୍ତେ ଶୁଣ, ତମେ ମାନେ ଏମିତି କରନି ଯେମିତି ମୁଁ କରିଛି। ନାରୀ ମାୟାରେ ଅନ୍ଧ ହୋଇ ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ଦିଅନି, ନଚେତ୍ ସୁଖ ତ ମିଳିବନି, ମିଳିବ ଦୁଃଖ ଗୋଟିଏ। ଏଥିରେ ମୋ ପାଇଁ ସୁଖ ନିଅଟାକୁ ଦୁଃଖ ଗୋଟିଏ।
ହଁ,
ଏ ଯୋଉ ବୋହୂ ନୁହଁ, ମୋ ଘର ଲକ୍ଷ୍ମୀ ଠାକୁରାଣୀ।
ଆଚ୍ଛା
ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ଶୁଣ, କଣ ମୋ ବୋହୂ ପ୍ରତି ତମର ଈର୍ଷା ହଉଛି ନା କଣ ବା?
ନାଇଁ ବାବା, ନାଇଁ।
ଆଚ୍ଛା କହିଲ, ଏ ସିଲେକ୍ସନ ଟା କାହାର? ଏ ସିଲେକ୍ସନ ହଉଛି ମୋ ପୁଅର।
ଠିକ ଅଛି ବାବା, ତମ ପୁଅର।
ବାପା, ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ।
ଆରେ ମା, ତୁ ମୋର ବୋହୂ ନୁହଁ, ତୁ ମୋର ଝିଅ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କେମିତି ତୋ ଋଣ ପରିଶୋଧ କରିବି ସେଇ କଥା ଭାବୁଛି।
ନାଇଁ ବାପା, ଆପଣ ଯଦି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ତାହେଲେ ଭଗବାନଙ୍କୁ ଦିଅନ୍ତୁ, କାହିଁକି ନା ତାଙ୍କରି କୃପାରୁ ଆପଣ ଆଜି ଭଲ ହେଇଯାଇଛନ୍ତି।
ଆଉ ଗୋଟିଏ ଅଭିଭାବରେ ମା, ଏ ଘରକୁ ନାତି ଟୋକାଟିଏ ଆସିଲେ ଭବିଷ୍ୟତ ଜୀବନ ଖୁସିରେ କଟିଯିବ।
ବାପା, କଣ କହିଲ?
ନାତି, ନାତି।
ନାତି? ସେ କଥା ହେଇପାରିବନି।
ହବ ହବ,
ମୋର ଇଚ୍ଛା ଅଛି ଏ ଘରେ ଗୋଟେ ନାତୁଣୀ ହବ।
ନାତି ଆସିବ।
କହିଲି ପରା ନାତୁଣୀ।
ନାଇଁ ନାଇଁ, ନାତି ଟୋକା,
ନାତି, ନାତୁଣୀ, ନାତୁଣୀ।
ନାତି ନାତି
ହଁ, ନାତୁଣୀ।
ଆରେ
ନାତି।
ଖୁସିରେ ଆଶାର ଜମେଇ ଦେଇଛ,
କାହାକୁ ଛାଡ଼ିବିନି,
ସମସ୍ତଙ୍କୁ ମାରିଦେଇ।
କାହାକୁ ଛାଡ଼ିବିନି ବେ।
ଆରେ ଅହଙ୍କାର, ତୁ ଏ କଣ କରୁଛୁ? ତୁ କଣ ପାଗଳ ହେଇଗଲୁ? ପାଗଳ?
କାହିଁକି ବାପା, କାହିଁକି ଆପଣ ଆଇନକୁ ହାତକୁ ନେଇଗଲେ?
ନାଇଁ ଭାଇ, ତୁ ସେମିତି କହନି। ଏ ଭାଇ, ପ୍ରତିବର୍ଷ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ ବୋଲିକି ତାର ପାଉଣା ସ୍ୱରୂପ ତୁ ଏକାଥରେ ଦବୁ ବୋଲି କହିଥିଲୁ ନା? ଆଜି ତତେ ମୁଁ ସେଇ ପାଉଣା ମାଗୁଛି ଭାଇ। ମୋ ଶ୍ୱଶୁରଙ୍କୁ ତୁ ଦେଇଦେ ଭାଇ, ମୋ ଶ୍ୱଶୁରଙ୍କ ଜୀବନକୁ ତୁ ଦେଇଦେ, ଦେଇଦେ ମତେ।
ହଉ ଠିକ ଅଛି, ମୁଁ କଥା ଦେଲି, ତୋ ଶ୍ୱଶୁରକୁ ମୁଁ ଆରେଷ୍ଟ କରିବି ନାହିଁ।
ଭାଇ,
ମୁଁ କୋର୍ଟରେ ବୟାନ ଦେବି, ବ୍ରାଉନ ସୁଗାର ନେଇକି ଗଲାବେଳେ ମୁଁ ଏନକାଉଣ୍ଟର କରିଛି। ଆମ ସମସ୍ତଙ୍କର ଗୋଟାଏ ଟାର୍ଗେଟ ହାରାମଜାଦା ଶଙ୍କରା।
ମୋ ନାଁ ଶଙ୍କରା। ଇଣ୍ଡିଆନ ଫୁଲ ବାତେରା।
ଶଙ୍କର ଭାଇ, ମୁଁ ତମ ଛୁଆର ମା ହବାକୁ ଯାଉଛି। ତମେ ମତେ ଯେମିତି ହେଲେ ବି ମ୍ୟାରେଜ କର। ମୁଁ କଣ କରିବି କୁହ?
ଆରେ କି କଥା, ଆରେ ଅପରେସନ କରିଦିଅ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି। ଆରେ ତମ ପ୍ରେମରେ ପଡି ମୁଁ ସେ ସମିତକୁ ଛାଡ଼ିଦେଲି, ହେଲେ ତାପରେ ତମେ କଣ ମତେ ମ୍ୟାରେଜ କରିବନି?
ଆରେ ତୋତେ ଏଭଳି ସେକେଣ୍ଡ ମାଲଟାକୁ ମୁଁ କାଇଁ ବାହା ହେବି? ଯିଏ ସ୍ୱାମୀର ନହେଲା ସେ ମୋର ହବ, ଏଇ ଗ୍ୟାରେଣ୍ଟି କିଏ ଦେବ?
ଶଙ୍କର ଭାଇ, ତାମାନେ ତମେ ମତେ ଗ୍ରହଣ କରିବନି?
ମୁଁ ଶଙ୍କରା। ଇଣ୍ଡିଆନ ଫୁଲ ବାତେରା। କି କଥା କହୁଛ? ଆରେ ମୁଁ ତତେ କାଇଁ ବାହା ହେବି?
ହେଲେ ମୁଁ ଏବେ କଣ କରିବି, କୁଆଡେ ଯିବି? ତମେ ମତେ ମ୍ୟାରେଜ କରିବନି, ମୁଁ କଣ କରିବି ଏବେ?
ତୁ ମରିବୁ, କାହିଁକି ନା ମୋ ନାଁ ଶଙ୍କରା। ଇଣ୍ଡିଆନ ଫୁଲ ବାତେରା।
ମୋ ନାଁ ବି ବନ୍ୟା। ଏ ବନ୍ୟା ଗୋଟାଏ ପ୍ରତିକୂଳର ସୁଅ। ଏ ବନ୍ୟା ସାମ୍ନାକୁ ଯିଏ ଆସେ ସିଏ ତାକୁ ସ୍ମାର୍ଟ କରିଦିଏ। ମୁଁ ତମକୁ ଜମା ଛାଡ଼ିବିନି। ମୁଁ ତମକୁ ଘୋଷାରି ଘୋଷାରି ଥାନା ପର୍ଯ୍ୟନ୍ତ ନେବି, ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ଜମା ଛାଡ଼ିବିନି।
ମୋ ନାଁ ଶଙ୍କରା। ଇଣ୍ଡିଆନ ଫୁଲ ବାତେରା। ତୁ ମରିବୁ, ତୁ ତାହେଲେ ତୁ ମରିବୁ।
ଓ ମାଇ ଗଡ୍, ଏଇ ସାଙ୍ଗେ ସାଙ୍ଗେ ମରଡ଼ କରି ଚଲି ଯାଇଲା ଶଙ୍କରା। ମୁଁ ତତେ ଛାଡ଼ିବିନି ଶଙ୍କରା, ମୁଁ ତତେ ଛାଡ଼ିବିନି।
ସମସ୍ତେ ଆମେ ଅଛେ, ହେଲେ ମୋ ସୁମିତିଟା କେମିତି ସେଠି ଦିନ କାଟୁଥିବ?
ଭାଇ,
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
ତମେ ପରା ଆମର ପୁଅ। ବାପା ମା କଣ କେବେ ନିଜ ପୁଅକୁ ଅଭିଶାପ ଦିଅନ୍ତି?
ନାରୀର ମାୟା ଜାଲ ମୋ ଆଖିରେ ଏମିତି ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା ଯେ ମୋ ନିଜ ହାତରେ ମୋ ସଂସାରକୁ ଭାଙ୍ଗିଦେଲେ।
ଭାଇ,
ମତେ କ୍ଷମା କରିଦିଅ ଭାଇ। ଆରେ ତୋର ପୁଣି ଏ କଣ ହେଲା?
ମୁଁ ଅନ୍ଧ ହୋଇଯାଇଛି ଭାଇ।
ହେ ଭଗବାନ, ଆଜି ସବୁ ମୋରି ପାଇଁ ଏତକ। ମୁଁ କାହିଁକି ଏମିତି ଭୁଲ କଲି?
ଆରେ ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ମୋ ସଂସାର ମୁଁ ପୁଣି ଫେରି ପାଇଛି।
ଭାଇ,
ସୌମିତ୍ରୀ ବାବୁ, ଆପଣଙ୍କ ସ୍ତ୍ରୀ ବନ୍ୟାକୁ ଶଙ୍କରା ମାରି ଯାଇଛି। ହଁ ଧର୍ମରାଜା ବାବୁ, ଆପଣଙ୍କ ପରିବାର ବର୍ବାଦ ପାଇଁ ଦାୟୀ ସେ ଶଙ୍କରା।
ଚାଲନ୍ତୁ ପୋଲିସ ବାବୁ, ସେ ହାରାମଜାଦା ଶଙ୍କରାକୁ ଖୋଜିବା।
କଣ ମନ୍ଦିର ଯାଇଥିଲୁ 100 ମାନସିକ ରଖିବା ପାଇଁ, ଆଉ କଣ ଐଶୁଲୁ ହବା ପାଇଁ? ନାଇଲୋ, ତୋ ସ୍ୱାମୀ କି ମାରିଦେବି, ତତେ ରାଣ୍ଡ କରିବି, ଆଉ ତାପରେ ତତେ ଟିକେ ଖୁମ୍ପିବି। ଆଗେ ଖୁମ୍ପିବି, ତାପରେ ତୋ ସ୍ୱାମୀକି ମାରିବି, ତତେ ରାଣ୍ଡ କରିବି। ଟିକେ ହେଲା, ସମସ୍ତଙ୍କୁ ଖଣ୍ଡିଆ ଖବର କଲି, ହେଲେ ଯେତେ ଚେଷ୍ଟା କଲେ ତତେ ପାରିବି, କିନ୍ତୁ ଆଜି ନିଶ୍ଚୟ ପାରିବି ତତେ। ତତେ ଆଜି ଟିକେ ଖୁମ୍ପିବି, ଦେଖିବା ତୋ ପାନ ପତରରେ ତୀର ମାରିକି
ତୁ ମୋ କସ୍ତୁରୀ ଦେହରେ ହାତ ମାରିବାକୁ
ବଢିଆ ହେଲା, ଆଉ ତତେ ଖୋଜିବାକୁ ପଡିବ।
ହାରାମଜାଦା ଶଙ୍କରା, ତୁ ମୋ ବନ୍ୟାକୁ ମାରିଛୁ ମାନେ ମୁଁ ତତେ ଛାଡ଼ିବିନି ବେ।
ଭଲ ହେଲା, ପଟ ତ ପୁରା ସଫା ହେଇଗଲା।
ଶଙ୍କର, ବୋଉକୁ ଛାଡ଼ିଦେ, ବର୍ଣ୍ଣନା ଭୟଙ୍କର ହବ।
ଆରେ ଆରେ ଆରେ, ତୁ ବଞ୍ଚିଛୁ, ବଢିଆ ହେଲା।
ହାରାମଜାଦା ଶଙ୍କରା, ତୁ ମୋ ପରିବାରକୁ ଛାରଖାର କରିଦେଇଛୁ, ମୁଁ ତତେ ଛାଡ଼ିବିନି ହାରାମଜାଦା।
ଯା ହେଉ, ଆଉ ମତେ କଷ୍ଟ କରି ଯିବାକୁ ପଡିବନି, ସମସ୍ତଙ୍କୁ ଏକାଥରକେ ମାରିଦେବି।